ଦୀର୍ଘ 22 ବର୍ଷ ପରେ ବାପା ହତ୍ୟାର ବଦଲା ନେଲା ପୁଅ। ବାପାକୁ ଯେମିତି ଅଭିଯୁକ୍ତ ହତ୍ୟା କରିଥିଲା, ସମାନ ଷ୍ଟାଇଲରେ କଲା ହତ୍ୟା। ଗାଡ଼ି ମଡ଼ାଇ ଅଭିଯୁକ୍ତକୁ ହତ୍ୟା କଲା ମୃତକଙ୍କ ପୁଅ। ଗୁଜରାଟ ଅହମ୍ମଦାବାଦ ପୋଲିସ ଅଧିକ ତଦନ୍ତ ଚଳାଇଛି। ବାପାକୁ ଯେମିତି ହତ୍ୟା କରିଥିଲା ଅଭିଯୁକ୍ତ, ସେହି ଷ୍ଟାଇଲରେ ପୁଅ କଲା ହତ୍ୟା। ପ୍ରତିଶୋଧ ନେବାକୁ ଅପେକ୍ଷା କରିଥିଲା ଦୀର୍ଘ 22 ବର୍ଷ। ବାପା ହତ୍ୟାକାରୀକୁ ମାରିବା ପାଇଁ ସୁଯୋଗ ଖୋଜୁଥିଲା। ଶେଷରେ ସଫଳ ହେଲା ମିଶନ। ଦୀର୍ଘ 22 ବର୍ଷ ପରେ ବାପା ହତ୍ୟାର ବଦଲା ନେଲା ପୁଅ। ଏଭଳି ଘଟଣା ଦେଖିବାକୁ ମିଳିଛି ଗୁଜରାଟରେ। ଅକ୍ଟୋବର 1 ତାରିଖ ଅହମ୍ମଦାବାଦ ପୋଲିସକୁ ସୂଚନା ମିଳିଥିଲା, ସାଇକେଲ ଚାଳକ ନଖତ ସିଂ ଭାଟିକୁ ଏକ କାର ଧକ୍କା ଦେବାରୁ ତାଙ୍କର ମୃତ୍ୟୁ ହୋଇଛି। ହେଲେ ପ୍ରଥମରୁ ପୋଲିସ ଏହା ଦୁର୍ଘଟଣା ବୋଲି ଧରି ନେଇଥିଲା। ହେଲେ ରାସ୍ତାରେ ଲାଗିଥିବା ସିସିଟିଭି ଫୁଟେଜ ଅନୁଧ୍ୟାନରୁ ପୋଲିସ ଜାଣିବାକୁ ପାଇଲା ଏହା ଏକ ହତ୍ୟାକାଣ୍ଡ। ଜାଣିଶୁଣି ଅଭିଯୁକ୍ତ ଗୋପାଳ ସିଂ ଭାଟି ନଖତ ସିଂଙ୍କୁ ଗାଡ଼ି ମଡ଼ାଇ ମାରିଦେଇଛି। ପରେ ପୋଲିସ ତା ତଦନ୍ତରୁ ଜାଣିପାରିଛି, ଗତ 2002 ମସିହାରେ ଅର୍ଥାତ୍ 22 ବର୍ଷ ତଳେ ନଖତ ସିଂ ଅଭିଯୁକ୍ତ ଗୋପାଳ ସିଂ ଭାଟିର ବାପାକୁ ଗାଡ଼ି ମଡ଼ାଇ ମାରିଦେଇଥିଲା। ଏଥିରେ ପ୍ରତିଶୋଧ ପରାୟଣ ହୋଇ ରହିଥିବା ଅଭିଯୁକ୍ତ ଏପରି କାଣ୍ଡ ଭିଆଇଛି। ଅଭିଯୁକ୍ତ ଗୋପାଳ ସିଂଙ୍କୁ ପୋଲିସ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି। ଏନେଇ 22 ବର୍ଷ ତଳର ଫାଇଲ ଖୋଲିଛି ପୋଲିସ। ସେତେବେଳେ କ'ଣ ଅଭିଯୋଗ ହୋଇଥିଲା ଆଉ କିପରି ଅଭିଯୁକ୍ତର ବାପାକୁ ହତ୍ୟା କରିଥିଲା, ତାର ବି ଖୋଳତାଡ଼ କରିଛି ପୋଲିସ। Bureau report, Odisha Reporter.